ମିଶେଇ 12, ସେ 12 ଜଣଙ୍କୁ ଗୋଟେ ଘରେ ଲଙ୍କା ଧୂଆଁ କରିକିରି କବାଟକୁ ଦେଇଦିଅ, 2-4 ଦିନ ପରେ ସେ ତାରି ଭିତରେ ସଫା ହେଇଯାଇଥିବେ।
ନାଇଁ, ଦେଶଦ୍ରୋହ ଆକ୍ଟ ଲାଗିବାର ଆବଶ୍ୟକତା ଅଛି ନା?
ନିହାତ ନିହାତ ତିନି ତିନି ଥର ସେ ଯେ ଯାଇଛି ବଙ୍ଗଳା ପାକିସ୍ତାନ, ନିହାତ ଯେଉଁମାନେ ଇନଭଲ୍ଭ, ମୁଁ ହୁଏ ନା କାହିଁକି, ଯଦି ଦେଶଦ୍ରୋହୀରେ ମୋର କୌଣସି ପ୍ରକାର ବିନ୍ଦୁ ହେଲେ ଆସୁଛି, ମୋତେ ଗୁଳି କରିଦେବା ଦରକାର। ଏ ଭାରତ ମାଟିରେ ରହି ନିମକ ହାରାମି କରିବା ଏବଂ ଯାହାକୁ କୁହାଯାଏ ଶତ୍ରୁତା କରିବା ଜମା ଉଚିତ ନୁହଁ।
କୁହାଯାଉଛି ପୁରୀ ପୋଲିସ ଠାରୁ ଅନୁମତି ଆଣି ପୁରୀ ଶ୍ରୀମନ୍ଦିର ଏବଂ ସମୁଦ୍ର କୂଳରେ ଡ୍ରୋନ୍ ମଧ୍ୟ ଉଡ଼େଇଥିବାର ଖବର ଆସୁଛି।
ସବୁ ତଦନ୍ତ ହଉ, ସବୁ ତଦନ୍ତ ହଉ, ଯେଉଁଥିରେ ଯେଉଁଥିରେ ସେ ଇନଭଲ୍ଭ ତାର ବ୍ୟବସ୍ଥା କରାଯାଉ।
ଆଗକୁ ରଥଯାତ୍ରା ଆସୁଛି, ଗୋଟେ ବଡ଼ ଅଘଟଣ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା କି?
କିଛି ହେବନି, ରଥଯାତ୍ରା କିଛି ହେବନି, ସେ ଜଗନ୍ନାଥଙ୍କ ରଥ, ଯିଏ ଯେଉଁ ଅସ୍ତ୍ର ଆଣିଥିବ ସେ ହତ ତାଠି ଫୁଟିଯିବ।
ଏସବୁ କଥା ହେବା ଦ୍ୱାରା ସୁରକ୍ଷା ବ୍ୟବସ୍ଥା ଢିଲା ବୋଲି କଣ?
ଆହୁରି କଡ଼ାକଡ଼ି କରାଗଲାଣି, ଏ ସରକାର କଡ଼ାକଡ଼ି କଲାଣି। ଦିଲ୍ଲୀ ଫିଲ୍ଲି ଚାରିଆଡ଼େ, ଏବେ ବଙ୍ଗଳାଦେଶ କି ଚାରିଆଡ଼େ ଇନକ୍ୱାରି ଆରମ୍ଭ ହେଲାଣି, ଜୋରରେ ହେବା ଦରକାର। ଯେଉଁଠି ଯେଉଁଠି ବଙ୍ଗଳାଦେଶୀ ଅଛନ୍ତି, ପାକିସ୍ତାନୀ ଅଛନ୍ତି, ତାଙ୍କୁ ଚିହ୍ନଟ କରିବା ଦରକାର, ବାହାର କରିବା ଦରକାର।
ଗତକାଲି ଗୋଟେ ନୂତନ ଠିକଣାରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗ୍ରିଭାନ୍ସ କରୁଛନ୍ତି।